ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଉଲ ଚୁଖା। ଆପଣମାନେ ତ ଆଳୁ ଚୁଖା ଏମିତି ବହୁତ ପ୍ରକାର ଚୁଖା ଖାଇଥିବେ। ଯଦି ବି ଖାଇନାହାନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ବହୁତ ପ୍ରକାର ଚୁଖା ମୁଁ ପ୍ରସ୍ତୁତି କରିଛି ଆପଣମାନଙ୍କ ପାଇଁ, ଆପଣ ଦେଖିପାରିବେ। ଆଉ ଯଦି ଚାହିଁବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଦେଖିପାରିବେ। ଆଜି ଆମେ ଓଲ ଚୁଖା ବନେଇବା, ଯେଉଁଟା ଓଲ କୁହନ୍ତି, ସେଇ ଓଲ ଚୁଖା ବନେଇବା। ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆପଣ ନିହାତି ବନାନ୍ତୁ, ଖାଆନ୍ତୁ, ଜଣାନ୍ତୁ କମେଣ୍ଟ କରିକି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଓଲକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇକି ଧୋଇ ନେଇଛି। ୟାକୁ ମୁଁ କଢ଼େଇରେ ଦେଇଦେଇଛି ଆଉ ଏଇଭଳି କାଟିଛି। ତ ୟାକୁ ମୁଁ ସିଝେଇବି କଢ଼େଇରେ। ସିଝି ସାରିଲା ପରେ ୟା ପାଣିକି କାଢ଼ିଦେବି। ଏଥିରେ ମୁଁ କେବଳ ଲୁଣ ଦେଇକି ସିଝାଉଛି ଆଉ ଓଲକୁ ଭଲ ଭାବରେ ସିଝେଇବେ। ଦେଖନ୍ତୁ, ଓଲ ପାଣି ଆମେ କେତେ ଦେଇଥିଲେ ଆଉ କେତେ ହେଇଗଲାଣି, ସିଝିଲାଣି କି ନାହିଁ ସେଇଟା ବି ଆମେ ଦେଖିନେବା। ଦେଖନ୍ତୁ, ସିଝି ଯାଇଛି। ଏବେ ୟାକୁ ଆମେ କାଢ଼ିଦେବା, ପାଣିକି ଫିଙ୍ଗିଦେବା, ଓଲକୁ କାଢ଼ିଦେବା ଆଉ ୟାକୁ ଭଲ ଭାବରେ ଚକଟି ଦେବା। ଆକୁ ଆପଣମାନେ ଗ୍ଲାସରେ ଚକଟିବେ, ବହୁତ ସୁବିଧା ହେଇଥାଏ। ଯେହେତୁ ଗରମ ତ ଗ୍ଲାସ ଚକଟିବେ ବା ଚକଟିବା ପାଇଁ ଯଦି ଆପଣଙ୍କ ପାଖରେ କିଛି ବ୍ୟବସ୍ଥା ଥାଏ, ତାହେଲେ ସେଥିରେ ଚକଟି ପାରିବେ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମୁଁ ଚକଟି ନେଉଛି। ଏବେ ମୁଁ ଏଠି କଢ଼େଇ ବସେଇବି। ଦେଖନ୍ତୁ, ଓଲକୁ ତ ବହୁତ ପ୍ରକାର ରେସିପି ବନେଇ ଖାଆନ୍ତି, କିନ୍ତୁ ମୁଁ ଆଜି ଓଲ ଚୁଖା ବନାଉଛି। ତେଲ ଦେଖନ୍ତୁ ପକାଇ ଦେଇଛି ଆଉ ଏଥିରେ ଜିରା ଦେନି ଗୋଟେ ଚାମଚ। ତେଲ ଗରମ ହେଲା ପରେ ଦେବେ। ଆଉ ଏଥିରେ ଶୁଖିଲା ଲଙ୍କା ମୁଁ ବହୁତ ଦେଇଦେଇଛି, ଆପଣ ଆପଣଙ୍କ ଅନୁସାରେ ଦେବେ। ଆଉ ପିଆଜ ଦେଇଛି, ଗୋଟେ ପିଆଜ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି। ଆଉ ଏବେ ୟାକୁ ଆମେ ଭାଜି ନେବା ଭଲ ଭାବରେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପିଆଜକୁ ଜମା ବି ଆଳୁ ଚୋଖାରେ ପୋଡ଼ିବେନି, ଟିକେ ନରମ ରହିଲେ ପିଆଜଟି ବହୁତ ଭଲ ହେଇଥାଏ ଖାଇବା ପାଇଁ, ଚୋଖା ବି ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ମୁଁ ଗୋଟିଏ ଟମାଟୋ ଦେଉଛି, ଆପଣ ଚାହିଁଲେ ୟାଠୁ ଅଧିକା ଦେଇପାରିବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏଥିରେ ଟିକେ ଲୁଣ ଦେଇଦେଲେ ଯାହାଦ୍ୱାରା କି ପିଆଜ ନରମ ହେଇଯିବ ଆଉ ଟମାଟୋ ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଉଲକୁ ଭଲ ଭାବରେ ଚକଟି ନେଇଛି। ଏବେ ମୁଁ ଉଲକୁ ଏଥିରେ ପକାଇ ଦେଇଛି ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଲାଷ୍ଟରେ ଟିକେ ଜିରା ପାଉଡ଼ର ଆଉ ଗରମ ମସଲା ଦେଇପାରିବେ। ଦେଖନ୍ତୁ, ଯେଉଁମାନଙ୍କୁ ଟିକେ ଖଟା ଖାଇବାକୁ ପସନ୍ଦ, ଟିକେ ଖଟା ତେନ୍ତୁଳି, ଯେଉଁ ତେନ୍ତୁଳି ରସ ଚିପୁଡ଼ିକି ପକାଇ ପାରିବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଉଲ ଚୋଖା। ଦେଖନ୍ତୁ, ମୁଁ ଏବେ ଥାଳି କାଢ଼ି ଦେଇଛି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଉଲ ଚୋଖା। ନିହାତି ଭାବେ ଏ ରେସିପିଟିକୁ ବନାନ୍ତୁ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆପଣମାନେ ଏଇଭଳି ସହଜ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।